ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଜିକେର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବସ୍ ରିଭିଜନ୍ ପାଇଁ ପ୍ରାକ୍ଟିସ୍ କରିନେବ ଯାହା ଯାହା କ୍ୱେଶ୍ଚିନ୍ ସବୁ ଏକ୍ଜାମ୍ରେ ଆସିଛି। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ଆସାମ। ଆସାମର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ଆସାମିଜ୍। ଏବେ ଟିକେ ଟିକେ ଇଜି ଲାଗୁଥିବ, କାହିଁକି ନା ଆମେ ଜାଣିନେଲେଣି କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ସବୁ ଆସୁଛି, ସେସବୁ ଆମେ ପ୍ରାକ୍ଟିସ୍ କରିସାରିଲେଣି। ନେକ୍ସଟ ଦେଖ, second question, official language of Bihar. ବିହାରର ଅଫିସିଆଲ ଲାଙ୍ଗୁଏଜ କ'ଣ ହେବ? Hindi. Next question, how many personality got Nobel Prize in 2024? ପ୍ରତିବର୍ଷ ଛଅଟି ହିଁ ନୋବେଲ ପ୍ରାଇଜ୍ ଦିଆଯାଏ, ତ ସେ କେଉଁ ବି ବର୍ଷ ହଉ। ସେଥିପାଇଁ 2024ରେ ମଧ୍ୟ ଛଅଟି ନୋବେଲ ପ୍ରାଇଜ୍ ଦିଆଯାଇଛି। ଆନ୍ସର ଆସିବ 6। Next question, first satellite launched by India. India ଦ୍ୱାରା ଲଞ୍ଚ ହେଇଥିବା ଫର୍ଷ୍ଟ ସାଟେଲାଇଟ୍ କ'ଣ? ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କରେନ୍ସି ଅଫ୍ ବ୍ରାଜିଲ। ଆମେ ପୂର୍ବରୁ କରେନ୍ସି ନେମ୍, ତା ସହିତ ଷ୍ଟେଟ୍ର ଯାହା ବି ଫୋକ୍ ଡ୍ୟାନ୍ସ ରହିଲା, କ୍ଲାସିକାଲ ଡ୍ୟାନ୍ସ ରହିଲା, ନେକ୍ସଟ ତାପରେ ଅଫିସିଆଲ ଲାଙ୍ଗୁଏଜ, ସେସବୁ ଡିସ୍କସନ୍ କରିସାରିଛନ୍ତି। ଭିଡ଼ିଓ ଅପଲୋଡ଼ ଅଛି, ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବ। ତ କରେନ୍ସି ଅଫ୍ ବ୍ରାଜିଲ କ'ଣ ହେବ? ରିଅଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 14th president of India. ଇଣ୍ଡିଆର ପ୍ରେସିଡେଣ୍ଟ ଲିଷ୍ଟ ଆଉ ପ୍ରାଇମ୍ ମିନିଷ୍ଟର ଲିଷ୍ଟ ମଧ୍ୟ ମୁଁ ଡିସ୍କସନ୍ କରିସାରିଛି। ତ 14th president କିଏ ଆସିବେ? ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ। Next question, Indus Valley civilization people not use which metal? କେଉଁ ମେଟାଲ ୟୁଜ୍ କରନ୍ତି ନାହିଁ? ଆନ୍ସର କ'ଣ ଆସିବ? ଆଇରନ୍। ଆଇରନ୍ ମେଟାଲକୁ ସେମାନେ ୟୁଜ୍ କରନ୍ତିନି। Next question, International Girl Child Day celebrated on? International Girl Child Day କେବେ ପାଳନ କରାଯାଇଥାଏ? 11th October, October 11 ତାରିଖରେ। Next question, smallest bone in human body. Last ଆମର କ'ଣ ଆସିଥିଲା? ଲାର୍ଜେଷ୍ଟ ବୋନ୍ ଆସିଥିଲା, ସେଇଟା ଆମେ ଡିସ୍କସନ୍ କରିଥିଲେ। ସେତେବେଳେ ମୁଁ କହିଥିଲି ସ୍ମଲେଷ୍ଟ ବୋନ୍ ବି ଆସିପାରେ। ତ smallest bone in human body କ'ଣ ଆସିବ? ଦ ଷ୍ଟେପ୍ସ। ଆନ୍ସର ହେବ the stapes. Next question, official language of Gujarat. ଗୁଜୁରାଟର ଅଫିସିଆଲ ଲାଙ୍ଗୁଏଜ କ'ଣ? ଗୁଜୁରାଟୀ। ତାପରେ next question, dog bite disease name. କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଆନ୍ସର ଆସିବ ରାବିଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନ୍ୟାସନାଲ ଡିୱର୍ମିଂ ଡେ କେବେ ପାଳନ କରାଯାଇଥାଏ? ଆନ୍ସର ଏଇଟାରେ ଆସିବ ଫେବୃଆରୀ 10। ଫେବୃଆରୀ 10 ତାରିଖ ଦିନ ନ୍ୟାସନାଲ ଡିୱର୍ମିଂ ଡେ ପାଳନ କରାଯାଇଥାଏ। Next question, Kisan Diwas celebrated on? Kisan Diwas କେବେ ପାଳନ କରାଯାଇଥାଏ? 23rd December, December 23 ତାରିଖରେ। Next question, who is the author of Babaji? ବାବାଜୀ କ'ଣ ବୁକ୍ଟା କିଏ ଲେଖିଥିଲେ? ଜଗନମୋହନ ଲାଲା। ଜଗନମୋହନ ଲାଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which is largest island in India now? ଇଣ୍ଡିଆର ସବୁଠାରୁ ବଡ଼ ଆଇଲ୍ୟାଣ୍ଡ ବର୍ତ୍ତମାନ କିଏ ଅଛି? ମାଡାଗାସ୍କାର। ଟୋଟାଲ 15ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଏସବୁ ଡିସେମ୍ବର 14 ତାରିଖରେ ତୁମର ଆସିଥିଲା ଫର୍ଷ୍ଟ ସିଫ୍ଟରେ, ଆଉ ସେକେଣ୍ଡ ସିଫ୍ଟରୁ କେତେଟା କ୍ୱେଶ୍ଚିନ୍ ଯାହା ବି କଲେକ୍ଟ ହେଇପାରିଛି। ତ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।